ମୁଁ ଏବେ ଆସିଯାଇଛି ଆଇଜି ପାର୍କ ଏବଂ ଆଜିର ନୂଆ ବର୍ଷରେ ମୁଁ କିଛି ଜାଗା ବୁଲିବାକୁ ଯିବି। ସେଇଠି ଛୋଟ ବ୍ଲଗରେ ଦେଖେଇଦେବି ଆପଣମାନଙ୍କୁ।
ମରାଯିବ ଆଉ 9ଟାରେ ପୁରା କ୍ଲୋଜ୍ ଆଇଜି ପାର୍କ। ଯିଏ ଯିଏ ବୁଲିବା କଥା ଜଲ୍ଦି ଆସି ବୁଲିଯାଅ।
ମୁଁ ଏବେ ଆସିଯାଇଛି ଆଇଜି ପାର୍କ ଏବଂ ଆଜିର ନୂଆ ବର୍ଷରେ ମୁଁ କିଛି ଜାଗା ବୁଲିବାକୁ ଯିବି। ସେଇଠି ଛୋଟ ବ୍ଲଗରେ ଦେଖେଇଦେବି ଆପଣମାନଙ୍କୁ, ଆଉ କେଉଁ କେଉଁ ଜାଗା ଯାଉଛି ଦେଖେଇଦେବି ଆପଣମାନେ ଦେଖନ୍ତୁ। ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ।
ତ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ଵର ଆଇଜି ପାର୍କ ପାଖରେ। ଏ ମହାତ୍ମାକୁ ଦେଖ, ହଁ, ଏଇଠି ଦେଖ।
ବଣ ଭିତରେ କଦମ।
ଆଜି ବହୁତ ଲୋକ ନା ରେ, ବହୁତ ଲୋକ ନା, କାରଣ 2024 ତ ବହୁତ ଲୋକ ଆସିଛନ୍ତି ଜାଗାକୁ ବୁଲିବା ପାଇଁ।
ଭାଇ, ଇଏ କଣ? ଏଠି କଦମ କୃଷ୍ଣ ଶୋଇଛନ୍ତି କଦମ ମୂଳେ।
ନିଶ୍ଚିନ୍ତ ଭାବରେ।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଲଗେଇଛନ୍ତି ଆଇଜି ପାର୍କରେ।
ଦିଲୀପ, ତୁ ଏଠି କେତେ ଦିନ ହେଲା ଆସିଛୁ? ଖଣ୍ଡିଆ, ତୋର ମୋର ଆର ବର୍ଷ ଏ ଜାଗାକୁ ଆସିଥିଲୁ। ଆଜ୍ଞା। ପୁଣି ଆଉ ଥରେ ପୁଣି ଏ ଜାଗାକୁ ଆଇଜି ପାର୍କ, କାରଣ 2024ରେ ଦେଖିବା ନ୍ୟୁ ଇୟରରେ କେମିତି ଲୋକ ପୁରା ଫୁଲ୍ ହେଇଛନ୍ତି ଆଇଜି ପାର୍କରେ। କାରଣ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଆସୁଛୁ ଟିକେ ବୁଲିବା ପାଇଁ ଏମିତି।
ଗାଇସ୍,
କେତେ ଦିନ ହେଲା ଆସୁଛନ୍ତି?
ମୁଁ 3-4 ଥର ଆସିଛି।
ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ, ତ ମୁଁ ବି ଆସିଛି ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଅଛୁ ଆଇଜି ପାର୍କ ଭିତରେ, ଅଛନ୍ତି ଇନ୍ଦିରା ଗାନ୍ଧୀ। ଆଉ ଏବେ ବି ଯିବୁ ଆମେ କୋଉ ଜାଗାକୁ ନା, ଯୋଉ ଯିବି ଗୋଟେ କ୍ୟାମେରା ଦେଖିବା ପାଇଁ, ଗୋପ୍ରୋ କ୍ୟାମେରା କେତେ ପଡୁଛି। ଯୋଉ ବାପୁଜୀ ନଗର ଦେଖ, ଆଇଜି ପାର୍କ ବହୁତ। ତ ଇଏ ସମସ୍ତେ ଫଟୋ ଉଠେଇଦେଲେ, ଆଉ ମୁଁ ବର୍ତ୍ତମାନ ଫଟୋ ଉଠେଇବା ସରିଲା ମୋର। ଆଉ ପଛରେ ଯାଉଥିବ ଇନ୍ଦିରା ଗାନ୍ଧୀ ପାର୍କ, ଏଇଟା କୁହାଯାଏ ଆଇଜି ପାର୍କ।
ଆପଣ ଦେଖିପାରୁଥିବେ ଏପଟେ ଆହୁରି କିଛି ବି ଗଛ, ଫୁଲ ଗଛ ଲାଗିଛି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି।
ତ ଶୀତ ଦିନେ ଏତେ ସୁନ୍ଦର ଫୁଲ, ଗେଣ୍ଡୁ ଫୁଲ ଦେଖିପାରୁଥିବେ।
ଓହୋ,
ଆଇଜି ପାର୍କ ପୁଣି ବନିଆ ହେଇଛି।
ଓହୋ, କି ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର। ଭାଇ, ପାର୍କ କେତେଟା ବନ୍ଦ ହୁଏ?
8:40ରେ ହୁଇସିଲ ମରା ହବ, 9ଟାରେ ବନ୍ଦ।
8:40ରେ ନା? ତ ଆଇଜି ପାର୍କରେ 8:40ରେ ସିଟି ମରାଯିବ, ପୁରା କ୍ଲୋଜ୍।
ହୁଇସିଲ ମରା ହବ, 9ଟାରେ ବନ୍ଦ।
ହଁ,
9ଟାରେ ବନ୍ଦ, ହୁଇସିଲ ମରା ହେଇ 9ଟାରେ ଗେଟ୍ ବନ୍ଦ।
9ଟାରେ ଗେଟ୍ ବନ୍ଦ ହୁଏ ନା? ପୁରା ସମ୍ପୂର୍ଣ୍ଣ କ୍ଲୋଜ୍।
ହୁଁ।
ତ ପୁରା 8:40ରେ ହୁଇସିଲ ମରାଯିବ ଆଉ 9ଟାରେ ପୁରା କ୍ଲୋଜ୍ ଆଇଜି ପାର୍କ। ଯିଏ ଯିଏ ବୁଲିବା କଥା ଜଲ୍ଦି ଆସି ବୁଲିଯାଅ। ଦେଖୁଛୁ, ଆଜି ନୂଆ ବର୍ଷ ଆସିଛି ମାର୍କେଟ କମ୍ପ୍ଲେକ୍ସ। ତ ମାର୍କେଟ କମ୍ପ୍ଲେକ୍ସରେ କେତେ ଲୋକ ସବୁ ଅଛନ୍ତି, ଭିଡ଼। ହଁ, ବହୁତ ଲୋକ ନାହାନ୍ତି ନୂଆ ବର୍ଷରେ, କୁଆଡ଼େ ସବୁ ପିକନିକ୍ ବୁଲିବା ଯାଇଥିବେ। ପୁରା ଖାଲି ମତେ ଲାଗୁଛି, ପୁରା ଖାଲି, ଏତେ ଲୋକ ନାହାନ୍ତି ମାର୍କେଟ କମ୍ପ୍ଲେକ୍ସରେ ପୁରା। ବହୁତ ଭଲ କଥା, କାରଣ କରୋନା ଯୋଉ ଭଳିଆ ହଉଛି, ଜନଗହଳିରେ ପୁରା ସଚେତନ ରହିବା ଦରକାର।
ଦେଖିପାରୁଥିବେ, ମୁଁ ଆସିକି ଭୁବନେଶ୍ଵର ଷ୍ଟେସନ ପାଖରେ ଅଛି, ମାଷ୍ଟର କ୍ୟାଣ୍ଟିନ୍। ତ ବୁଲି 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 ପୁରା ଟୋଟାଲ ଏଇ ଭିତରେ ଆସି ବସିଗଲି। ମୁଁ ବସିଲି, ବହୁତ ବଢ଼ିଆ ଭ୍ୟୁ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବହୁତ ବଢ଼ିଆ ବନେଇଛନ୍ତି, ବହୁତ ଭଲ ଲାଗୁଛି। କାରଣ ଏ ଜାଗା କ'ଣ ଥିଲା, ମୁଁ 2017 ଯେତେବେଳେ ଆସିଥିଲି ବହୁତ ମାନେ ଖରାପ ଥିଲା ପୁରା ଟୋଟାଲ। ତ ମାଷ୍ଟର କ୍ୟାଣ୍ଟିନ୍ରୁ ମୁଁ ଯିବି ଏବେ ଏଇ ସିଧା ଗଲେ ମୋତେ ସେପଟ ଲାଇନ୍ ଯେଉଁ ସେଇଟା ହେଉଛି ଆମର ରେଲୱେ ଷ୍ଟେସନ, ମୁଁ ସେପଟ ଲାଇନ୍ରେ ଯିବି। ତ ସେପଟ ଲାଇନ୍ରେ ଗଲେ ମୁଁ ଯିବି ରାମ ମନ୍ଦିର ଦେଇକି, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିକି ମୁଁ ଯିବି ଆମ କ୍ୟାମ୍ପକୁ। ତ ଲେଟ୍ ତ ହେଲାଣି ବହୁତ, ବର୍ତ୍ତମାନ ମୁଁ ଯିବି, ଷ୍ଟାର୍ଟ କରିବି। ତ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ବହୁତ ବଢ଼ିଆ ଲାଗୁଛି ଏ ଜାଗାକୁ ଆସିବେ ଯେତେବେଳେ ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ଆସିବି ମୋତେ ବହୁତ ଭଲ ଲାଗେ ଏ ଜାଗାକୁ ଆସିବା ପାଇଁ। ଆସିଲୁ କିରେ? କାରଣ ଏଠି ଏଭଳିଆ ଏମିତି ବନେଇଛନ୍ତି, ମୁଁ ପ୍ରଥମ ଥର ପାଇଁ ଦେଖୁଛି। କାରଣ ଭୁବନେଶ୍ଵର ଏରିଆରେ ଏତେ ସୁନ୍ଦର ମାରି ବନେଇଛନ୍ତି। ଯେତେବେଳେ ମୁଁ 2017 ମସିହାରେ ଆସିଥିଲି ଏ ଜାଗାକୁ, ଟୋଟାଲ କିଛି ବି ଇମ୍ପ୍ରୁଭ୍ ହେଇନଥିଲା ଏ ଜାଗା। ମାଷ୍ଟର କ୍ୟାଣ୍ଟିନ୍ ଟୋଟାଲ କିଛି ବି ଇମ୍ପ୍ରୁଭ୍ ହେଇନଥିଲା ଏ ଜାଗା। ଆଉ ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ଆମ ଭୁବନେଶ୍ୱରକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ ସେପଟଟା ହେଉଛି ରେଲୱେ ଷ୍ଟେସନ। ତାପରେ ଆମେ ଯିବୁ ସେପଟକୁ ରାମ ମନ୍ଦିର।
ଯାଉଛୁ ରାମ ମନ୍ଦିର।
ଏ ରାସ୍ତା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା। ଯେତେବେଳେ ଯିବେ ଏପଟେ ରାସ୍ତାରେ ମୁଁ ଯାଏ ସବୁବେଳେ, ଯେତେବେଳେ କ୍ୟାମ୍ପ ଭିତରୁ ବାହାରେ ମୁଁ ଆସେ ରାମ ମନ୍ଦିର ବୁଲିକି ଯାଏ ମାଷ୍ଟର କ୍ୟାଣ୍ଟିନ୍ ଭିତରୁ ଟୋଟାଲ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।